4 ସପ୍ତାହରେ ଜବାବ। ନ୍ୟୁଜ୍ କୋର୍ଟ ପରବର୍ତ୍ତୀ ପ୍ରସଙ୍ଗ, ହାଇକୋର୍ଟରେ ରତ୍ନଭଣ୍ଡାର ଖୋଲିବା ମାମଲା। ଜବାବ ଦାଖଲ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ରତ୍ନଭଣ୍ଡାର କେବେଠାରୁ ଖୋଲାଯାଇ ନାହିଁ ଏବଂ କେତେ ରତ୍ନ ଅଛି, ରତ୍ନଭଣ୍ଡାର କାହିଁକି ଯାଞ୍ଚ ହେଉନି, ସେ ନେଇ ସତ୍ୟପାଠ ଦେବେ ଶ୍ରୀମନ୍ଦିର ପ୍ରଶାସନ। 4 ସପ୍ତାହ ଭିତରେ ଶ୍ରୀମନ୍ଦିର ପ୍ରଶାସନ ଜବାବ ଦାଖଲ କରିବେ। ଜାନୁଆରୀ 5ରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁଭଳି ଭାବରେ ମାନେ ଆଜି ହାଇକୋର୍ଟରେ ଶୁଣାଣି ହୋଇଛି ଏବଂ ଯେଉଁ 4 ସପ୍ତାହ ସମୟ ଦିଆଯାଇଛି ଶ୍ରୀମନ୍ଦିର ପ୍ରଶାସନକୁ ଜବାବ ଦାଖଲ କରିବା ପାଇଁ, ନିର୍ଦ୍ଦିଷ୍ଟ ଭାବରେ କୋର୍ଟ କ'ଣ କହିଛନ୍ତି?
ଦେଖନ୍ତୁ ମୃଣାଳ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଯେହେତୁ ଗୋଟେ ବଡ଼ ନିର୍ଦ୍ଦେଶନାମା ବୋଲି ଆମେ କହିବା ଯେ 4 ସପ୍ତାହ ଭିତରେ ସତ୍ୟପାଠ ଦାଖଲ କରିବେ ଟେମ୍ପୁଲ ଆଡମିନିଷ୍ଟ୍ରେସନ। ଆମ ସହିତ ଅଛନ୍ତି ଆଇନଜୀବୀ ଆଲୋକ ମହାପାତ୍ର। ଆଲୋକ, ସ୍ୱାଗତ କରୁଛି ଆଲୋଚନାକୁ। କ'ଣ କହିବେ, ମାନ୍ୟବର କୋର୍ଟ ଆଜି କ'ଣ କହିଲେ?
ଆଜି ତିନୋଟି ଯାକ ମ୍ୟାଟର ଟ୍ୟାଗ୍ ହେଇକି ଆସିଥିଲା ମାନ୍ୟବର ଚିଫ୍ ଜଷ୍ଟିସ୍ ଏବଂ ଚିତ୍ତରଞ୍ଜନ ଦାସଙ୍କ ବେଞ୍ଚରେ। ଏଥିରେ ମାନ୍ୟବର ଚିଫ୍ ଜଷ୍ଟିସ୍ ଏବଂ ଚିତ୍ତରଞ୍ଜନ ଦାସ ଅର୍ଡ଼ର କରିଛନ୍ତି ଦୁଇଟି ମ୍ୟାଟର, ଯେଉଁଟା ଥିଲା ପୁରୀ ମନ୍ଦିର ଏବଂ କୋଣାର୍କ ମନ୍ଦିର ରିପେୟାର ମ୍ୟାଟର ଯେଉଁ ଦୁଇଟି ଥିଲା, ସେଥିରେ ଆମିକସ୍ କ୍ୟୁରି ତାଙ୍କର ରିପୋର୍ଟ ସବମିଶନ କରିଥିଲେ ଏବଂ ଆଫିଡେଭିଟ୍ ଆକାରରେ ସେଥିରେ କହିଥିଲେ କି ଆମର ଯେଉଁ ଜଗମୋହନ ଏବଂ ନାଟମଣ୍ଡପର ଯେଉଁ କାମ ଚାଲିଥିଲା, ତାହା ସ୍ଲୋ ହେଇଯାଇଥିଲା। ଏବେ ଏଏସ୍ଆଇ ତାଙ୍କୁ କହିଛି କି ମାର୍ଚ୍ଚ 31, 2023 ପୂର୍ବରୁ ସେ କାମ ଗୁଡ଼ିକ କମ୍ପ୍ଲିଟ୍ କରିବ।
ସବୁଠୁ ବଡ଼ ହେଉଛି ରତ୍ନଭଣ୍ଡାର ମ୍ୟାଟର।
ରତ୍ନଭଣ୍ଡାର ମ୍ୟାଟରରେ ଅନରେବଲ କୋର୍ଟ ଟେମ୍ପଲ ଆଡମିନିଷ୍ଟ୍ରେସନକୁ ଅର୍ଡ଼ର କରିଛନ୍ତି କି ଆମର ଯେଉଁ 4 ନମ୍ବର ପ୍ରେୟରଟି ଯେଉଁ ଥିଲା କି ରତ୍ନଭଣ୍ଡାରରେ ଯେଉଁ ସବୁ ଜିନିଷ ମହାପ୍ରଭୁଙ୍କର ଅଛି, ସୁନା ହୀରା ଯାହା ବି ଅଛି, ସେ ଯେଉଁ ତାଙ୍କର ରତ୍ନ ଗୁଡ଼ିକ ଅଛି, ସେଗୁଡ଼ିକ କାଉଣ୍ଟ କରାଯାଉ। ବହୁତ ବର୍ଷ ହେଇଗଲାଣି, ଆମେ ଯଦି ଦେଖିବା 200 2 ଦଶନ୍ଧି ଧରିକିନା ତାର କୌଣସି କାଉଣ୍ଟିଂ ହେଇନି। ଯାହା ସେଇ 83 କିମ୍ବା କେଉଁ ମସିହାରେ ଗୋଟେ ଆସିଥିଲା ସେଇ ରିପୋର୍ଟ, ସେ ଜିନିଷ ଗୁଡ଼ିକ ଠିକ୍ ଅଛି କି ନାହିଁ, କ'ଣ ପାଇଁ ଖୋଲା ଯାଉନି, କ'ଣ ପାଇଁ କାଉଣ୍ଟ କରାଯାଉନି, ସେ ଯେଉଁ ପ୍ରେୟର 4 ନମ୍ବର ପ୍ରେୟରଟି ଥିଲା, ସେଇଟିକୁ ଆକ୍ସେପ୍ଟ କରିକିନା କୋର୍ଟ ସେଇଟାକୁ ତାଙ୍କୁ କହିଛନ୍ତି କି ଆପଣ ୱିଦିନ୍ 4 ୱିକ୍ସ କାଉଣ୍ଟରଟି ଫାଇଲ୍ କରିବେ ତାଙ୍କର।
ଆପଣ ପ୍ରେୟରଟା କ'ଣ?
ଆମର ପ୍ରେୟର ଥିଲା, ତା ଦେହରେ ଚାରୋଟି ପ୍ରେୟର ଥିଲା ଗୋଟେ।
ଏବଂ ତା ସହିତ ଆଉ ଗୋଟେ ଯେଉଁ ସିବିଆଇ ପାଇଁ ପ୍ରେୟାର ହେଇଥିଲା, ସିବିଆଇ ତଦନ୍ତ ପାଇଁ, ତାକୁ ରିଜେକ୍ଟ କରିଛନ୍ତି କୋର୍ଟ।
ନାଇଁ, ସେଇଟିକୁ ରିଜେକ୍ଟ କରିଛନ୍ତି ଏଇ ଗ୍ରାଉଣ୍ଡରେ କି ଯେହେତୁ ଜଣେ ଜୁଡ଼ିସିଆଲ ଆମର ଯେଉଁ ରିଟାୟାର୍ଡ ଜଜ୍, ତାକୁ କମିଟି ଗୋଟେ କରାହେଇଥିଲା, ତାର ଇନକ୍ୱାରି ସରିଛି ଏବଂ ସେ ତାଙ୍କ ରିପୋର୍ଟ ଦେଇସାରିଛନ୍ତି, ତେଣୁ ତାର କିଛି ଦରକାର ନାହିଁ ସିବିଆଇ ତଦନ୍ତ ବୋଲି ମନେକରି କୋର୍ଟ ସେଇଟାକୁ ମନା କରିଥିଲେ। କିନ୍ତୁ ବାକି ଯେଉଁ ଆମର ଥିଲା କି ରତ୍ନଭଣ୍ଡାର ଖୋଲାଯାଇ ତାର ଯାଞ୍ଚ କରାଯାଉ, ତାର କଣ୍ଡିସନ କେମିତି ଅଛି, ଜିନିଷ ଗୁଡ଼ିକ ଅଛି କି ନାହିଁ କାଉଣ୍ଟ କରାଯାଉ, ସେଇଟିକୁ ଆକ୍ସେପ୍ଟ କରି ସେଇଟା କହିଛନ୍ତି କୋର୍ଟ କି ଆପଣ ତାଙ୍କର କାଉଣ୍ଟରଟା 4 ୱିକ୍ସ ଭିତରେ ଦେବେ ଏବଂ ତିନୋଟି ଯାକ ମ୍ୟାଟର ପୁଣି ଜାନୁଆରୀ 5, 2023ରେ ଲିଷ୍ଟ ହେବ।
ଆଇନଜୀବୀ ହିସାବରେ ଭରସା ଅଛି ଯେ ରତ୍ନଭଣ୍ଡାର ଖୋଲାଯିବ?
ଆଇନଜୀବୀ ହିସାବରେ ମୁଁ ଯଦି ଆପଣ ସମସ୍ତେ ଆମେ ଭାରତର ଲୋକଙ୍କର ବିଶ୍ୱାସ ଆଇନ ଉପରେ ହିଁ ଅଛି। ଯେଉଁଠୁ ଆମେ ସବୁଆଡ଼ୁ ହାରାସ ହଉ, ତାପରେ ଯାଇ ଆମେ କୋର୍ଟ କଚେରୀ ଆଶ୍ରୟ ନେଇଥାଉ। ସମସ୍ତଙ୍କ ବିଶ୍ୱାସ ଅଛି ଏବଂ କୋର୍ଟଙ୍କ ଅର୍ଡ଼ରରୁ ମଧ୍ୟ ଆପଣ ଜାଣିପାରୁଛନ୍ତି କି କୋର୍ଟ ମଧ୍ୟ ସେ ସମସ୍ତଙ୍କ ବିଶ୍ୱାସଟିକୁ ରଖିଛନ୍ତି ଏବଂ ନିର୍ଦ୍ଦେଶନାମା ଦେଇଛନ୍ତି କି ଆପଣ କ'ଣ ପାଇଁ ସେଇଟା କାଉଣ୍ଟ କରୁନାହାନ୍ତି, ଖୋଲିଲେନି, ତାର କାଉଣ୍ଟରଟା ଫାଇଲ୍ କରିବା ପାଇଁ।
ତେଣୁ ବିଭୂତି, ଯେମିତି 4 ସପ୍ତାହରେ ଜବାବ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ହାଇକୋର୍ଟ ସେଭଳି ନିର୍ଦ୍ଦେଶ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଲୋକ କୁମାର ମହାପାତ୍ର, ଆଲୋଚନାରେ ଆମ ସହିତ ରହିଥିବା ବିଭୂତିଙ୍କ ସହିତ। ବିଭୂତି ମଧ୍ୟ ବହୁତ ଧନ୍ୟବାଦ। ଯେଉଁଭଳି ଭାବରେ 4 ସପ୍ତାହରେ ଜବାବ ଦାଖଲ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ମାମଲାର ଯେଉଁ ପରବର୍ତ୍ତୀ ଶୁଣାଣି 5 ତାରିଖରେ ରହିଛି। ଧନ୍ୟବାଦ ବିଭୂତି, ସୂଚନାରେ ଆମ ସହିତ ରହିଥିବାରୁ।